ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ଧିଙ୍ଗିରି ଛତୁର ତରକାରୀ ବନେଇବି। ସେଥିପାଇଁ ଧିଙ୍ଗିରି ଛତୁକୁ ଭଲସେ ବାଛି ନେଇଛି। ଆକୁ ବି ବଡ଼ ବଡ଼ ଖଣ୍ଡ ରଖିଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟି ପାରିବେ ପନିକିରେ। ତାପରେ ମୁଁ ପିଆଜ ପକାଇ କେବଳ ଆଗ ଭାଜି ନେବି। ଆକୁ ଗ୍ରୀନ୍ ମଟର ପକାଇକିରି ତରକାରୀ କରିବି ଗୋଟେ ନୂଆ ପ୍ରକାରରେ। ଆସନ୍ତୁ, ଆକୁ ଭାଜିକିରି ଆଗ ପ୍ରଥମେ ରଖିଦେବା। ଏ ଛତୁଟା ତ କେବଳ ଆମକୁ ଶୀତ ଦିନେ ହିଁ ମିଳିଥାଏ ଧିଙ୍ଗିରି ଛତୁ। ଆକୁ ଯେତିକି ଭାଜିବେ ନା ସେତିକି ବେଶୀ କମିବନି। ଇଏ ପାଳ ଛତୁ ଭଳି ବେଶୀ କମିବନି, କିନ୍ତୁ ଟେଷ୍ଟ ଭଲ ଲାଗେ। ଅଲଗା ଟେଷ୍ଟ, ପାଳ ଛତୁର ଅଲଗା, ଇଏ ଛତୁ ବି ଅଲଗା ଟେଷ୍ଟ। ପ୍ରଥମେ ଆକୁ ଭଲସେ ପୋଡ଼ ପୋଡ଼ କରି ଭାଜିଦେବା, ତାପରେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି, ଫୁଟଣ ପକାଇଛି। ଟିକେ ଅଧିକା ପିଆଜ ପକାଇ ଭାଜିଲେ ହିଁ ଭଲ ଲାଗିବ। ଏତିକି ନେଇଯାଇଛି ପିଆଜ, ଆକୁ ଟିକେ ଆଉ ଟିକେ ଭାଜିବି। ଲୁଣ ହଳଦୀ ପକାଇ ନେଇଛି ଛତୁରେ। ଏବେ ଛତୁଟାକୁ ମୁଁ ପକାଇ ନେଉଛି। ଆକୁ ମୁଁ ପୋଡ଼ ପୋଡ଼ କରି ଭଲସେ ଭାଜିଦେବି। ଦେଖନ୍ତୁ, ଆକୁ ଭଲସେ ବି ଗୋଳେଇ ଦେଲି। ଆକୁ ଟିକେ ଛାଡ଼ିଦେବା। ଛତୁରୁ ତ ଯେମିତି ହେଲେ ପାଣି ବାହାରିବ। ଦେଖନ୍ତୁ, କେତେ ଦେଖାଯାଉଥିଲା, କିନ୍ତୁ ପୁରା କମିଗଲା। ନରମ ହେଇଗଲାରୁ ଆହୁରି ବି କମିଯିବ ଭାଜି ହେଇଗଲା ପରେ। ତ ଭଲସେ ଆମେ ଭାଜିଦେବା। ତରକାରୀ ପାଇଁ ନେଇଯାଇଛି ଏମିତି ଛତୁ ଭାଜିକି ନେଇଯାଇଛି। ଦେଖନ୍ତୁ, ପୋଡ଼ ପୋଡ଼ କରି କିଛି ଗ୍ରୀନ୍ ମଟର ନେଇଛି, କିଛି ପିଆଜ, ଗୋଟେ କଞ୍ଚା ଲଙ୍କା, ଟମାଟୋ, ଆ ଦେହରେ କିଛି ସୋରିଷ ବାଟିକି ରଖିଛି ମୁଁ। ଏଇଟା କରି ପାଉଡ଼ର ନେଇଛି, ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ଏଇଟା ଛତୁ ମସଲା ନେଇଛି, ଏଇଟା ଜିରା ଗୁଣ୍ଡ, ସରି ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ବାକି ସିଝା ଆଳୁ ଗୋଟେ ନେଇଛି। ଦେଖନ୍ତୁ, କରେଇରେ ଏବେ ମୁଁ ତେଲ ପକାଇ ନେଇଛି। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କାଟାକୁ ପକାଇ ନେବି। ସୋରିଷ ବଟାଟା ଦେଲେ ହିଁ ଛତୁରେ ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ସୋରିଷ ବଟାଟା ନେଇଛି। ଆପଣ ଇଚ୍ଛା ପାଇଲେ ଦେବେ, ନହେଲେ ନାହିଁ ସ୍କିପ୍ କରିନେବେ, କାରଣ ସୋରିଷ ମସଲାଟା ହିଁ ବେଶୀ ଟେଷ୍ଟ କରେ। ମସଲା ଆଉ ସୋରିଷ ଦୁଇଟା ପଡ଼ିବ, ଟେଷ୍ଟ ଆସିବ। ଆପଣ ରାଗ ଦେଖିକି ନେବେ। ଅଧିକା ରାଗ ଯଦି ଚାହୁଁଥିବେ ଦୁଇଟା କଞ୍ଚା ଲଙ୍କା ନେବେ, କାରଣ ଲଙ୍କା ଗୁଣ୍ଡ ତ ପଡ଼ୁଛି, କମ୍ ନେଲେ ବି ଚଳିବ। ଖାଲି ଲଙ୍କାର ବାସ୍ନାଟା ପାଇଁ ନେଇଛି। ଦେଖନ୍ତୁ, ପିଆଜ ବି ଆଉ ଟିକେ ଭାଜି ହେବ। ଏପଟେ ଅଦା ରସୁଣ ପେଷ୍ଟ ମୁଁ କରିନେଇଛି, କେବଳ ଅଦା ଆଉ ରସୁଣର ପେଷ୍ଟ। ମୁଁ ଏତେ ମସଲା ଦେବିନି, ମସଲା ଟିକେ କାଢ଼ି ନେବି କଷାରିଲା ପରେ। ଆପଣମାନେ ଭାବୁଥିବେ ଯେ ଏତିକି ଛତୁକୁ ଏତେ ମସଲା ନେଇଛି। ନାଇଁ, ମୁଁ ମସଲା ଟିକେ କାଢ଼ି ନେବି। ଦେଖନ୍ତୁ, ପିଆଜ ତ ପ୍ରାୟତଃ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲେ ମୁଁ ଅଦା ରସୁଣର ପେଷ୍ଟଟା ପକାଇଦେବି। ଆ ଦେହରେ ଆମ୍ବୁଲ ବି ପକାଇଲେ ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୁଁ ଟମାଟୋ ପକାଇ ନେଉଛି। ଆ ଦେହରେ ଅଦା ରସୁଣର ପେଷ୍ଟଟା ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଅଦା ରସୁଣର ପୁରା କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଭଲସେ କଷିବା। ଦେଖନ୍ତୁ, ମୁଁ ଏବେ ଆ ଦେହରେ ଲୁଣ ହଳଦୀ ପକାଇ ନେଇଛି। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କିଛି ବି ମସଲା ଆଡ଼୍ କରିନି, କିନ୍ତୁ କଲର୍ ବଢ଼ିଆ ଆସିଲାଣି, ମସଲା ବି ଭଲ ହିଁ କଷି ଆସିଲାଣି। ଏମିତି ତେଲ ପୁରା ଛାଡ଼ିଗଲାଣି। ଏବେ ମୁଁ ସୋରିଷ ବଟାଟାକୁ ଛାଡ଼ି ଦେଇ ବାକି ରାଗ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଛତୁ ମସଲା, କାଶ୍ମୀର ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର, ଟିକେ କସ୍ତୁରୀ ମେଥି ପକାଇ ନେଲି। ସୋରିଷ ମସଲାଟାକୁ ମୁଁ ଯେତେବେଳେ ପକାଇବି ଛତୁ, ସେତେବେଳେ ମୁଁ ସୋରିଷ ମସଲାଟାକୁ ପକାଇବି। ଦେଖନ୍ତୁ, ମସଲାକୁ ଟିକେ ପାଣି ଦେଇକରି କଷିବା। ମୁଁ ଟିକେ ପାଣି ଦେଇଦେଲି, କାରଣ ଗୁଣ୍ଡ ମସଲା ଟିକେ ପାଣିରେ ଫୁଟିଗଲେ ଭଲ ବାସ୍ନା ଆସିବ। କଲର୍ ବି ଭଲ ଆସିଲାଣି। ଦେଖନ୍ତୁ, ଆକୁ ଟିକେ କଷିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ପୁରା ତେଲ ମସଲା ଅଲଗା ହେଇଗଲାଣି। ଏବେ ମସଲାଟା ପୁରା ମୋର ରେଡ଼ି ହେଇଗଲାଣି। ନେବି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ମୁଁ ଏଥିରେ ଛତୁ ପକାଇ ନେଉଛି, ସିଝା ଆଳୁ ଆଉ ଗ୍ରୀନ୍ ମଟରଟାକୁ ପକାଇ ନେଉଛି। ଏ ଯେଉଁ ସୋରିଷ ବଟା ଗୋଟେ ଚାମଚ ରଖିଥିଲି, ବେଶୀ ନୁହଁ, ଗୋଟେ ଚାମଚ, ତାକୁ ଏବେ ମୁଁ ପକାଇ ନେଉଛି। ଆଉ ଏକାଠି ତାକୁ ଭଲସେ କଷି ନେଉଛି। ଆଉ ତ କଷିବା ଦରକାର ନାହିଁ, ଖାଲି ସୋରିଷ ବଟାଟା ଯେହେତୁ ପଡ଼ିଛି, ଟିକେ ଖାଲି କଞ୍ଚା ବାସ୍ନା ଯିବା ଯାଏଁ ଟିକେ କଷିଦେବା, ନହେଲେ ଆ ଦେହରେ ଆପଣ ଟିକେ ଚାହିଁଲେ ଆମ୍ବୁଲ ପକାଇ ପାରିବେ। ଦେଖନ୍ତୁ, ମୁଁ ବେଶୀ ବି ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଖାଲି ଯେହେତୁ ମସଲାଟା, ସୋରିଷ ମସଲାଟା ଦେଇଛି, ସେଇଟା ଟିକେ ଫୁଟିଲେ ତାର କଞ୍ଚା ବାସ୍ନାଟା ଯିବ। ବାକି ବେଶୀ ପାଣି ଦେବାନି, ଜୁକଜୁକା ଟାଇପ୍ର ରଖିବା। ଆକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ତ ଆସିଲାଣି, ଆଉ ଟିକେ ଭଲସେ ଫୁଟିଗଲେ ଆମେ ଗରମ ମସଲା, ଧନିଆ ପତ୍ର ଦେଇଦେଲେ ଆମର ରେଡ଼ି ହେଇଗଲା ଗ୍ରୀନ୍ ମଟର ଛତୁ ତରକାରୀ। ଦେଖନ୍ତୁ, ଏବେ ମୋର ତରକାରୀ ପୁରା ହେଇ ଆସିଲାଣି ଭଲସେ। ଏବେ ମୁଁ ଆ ଦେହରେ ଗରମ ମସଲା ଟିକେ ପକାଇ ନେଉଛି। ଦେଖନ୍ତୁ, ବାସ୍, ଗରମ ମସଲା ପକାଇ ନେଲି। କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ପୁରା ଗ୍ରୀନ୍ ମଟର ଛତୁ ତରକାରୀ। ଦେଖନ୍ତୁ, ଏମିତି ହିଁ ରହିଲେ ଭଲ ଲାଗିବ। ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ବି, ଭାତ ସାଙ୍ଗରେ ବଢ଼ିଆ ଲାଗିବ, ଅରୁଆ ଭାତ ସାଙ୍ଗରେ। ଏବେ ଆମେ କାଢ଼ି ନେବାକୁ, ତରକାରୀ ପୁରା ହେଇଗଲା। ଦେଖନ୍ତୁ, ଏବେ ମୁଁ ପାତ୍ରକୁ କାଢ଼ି ନେଇଛି। ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।